ଆଜି ଯଦି ଆମେ 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 10 ଗ୍ରାମ ପିଛା ଆଲୋଚନା କରିବା, ଆଜି 10 ଗ୍ରାମର 24 କ୍ୟାରେଟ ଗୋଲ୍ଡ ହୋଇଛି 1,57,640 ଟଙ୍କା। ଗତକାଲି ତୁଳନାରେ ଏହି ମୂଲ୍ୟରେ 1580 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,44,500 ଟଙ୍କା, ଅର୍ଥାତ୍ ଗତକାଲି ତୁଳନାରେ ଆଜି 1450 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,18,230 ଟଙ୍କା। ଗତକାଲି ତୁଳନାରେ ଏ ମୂଲ୍ୟରେ 1190 ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ସୁନା ମୂଲ୍ୟ। ସେହିପରି ରୂପା ମୂଲ୍ୟ କଥା ଆପଣ ମଧ୍ୟ ଜାଣିଥିବେ, ଗତକାଲି ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ରୂପା କେଜି ଗତକାଲି ମଧ୍ୟ 5000 ଟଙ୍କା କମିଥିଲା ବା ଖସିଥିଲା। ସେ ମୂଲ୍ୟରେ ଗୋଟେ ପ୍ରକାର ମାର୍ଜିନ୍ ବା କରେକ୍ସନ୍ ଆସିଥିବାର ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି ଯେଉଁ ଆମେ ରୂପା କଥା ଯଦି କହିବା, ଆଜି ପୁନର୍ବାର ସେଇ ମୂଲ୍ୟରେ ଗୋଟେ ବୃଦ୍ଧି ଘଟିଛି। 5000 ଟଙ୍କା ପୁନର୍ବାର ବୃଦ୍ଧି ପାଇଛି ରୂପା କେଜି, ଆଜି ହୋଇଛି 2,90,000ରେ ପହଞ୍ଚିଛି।